କଟକ ବଡ଼ ମେଡିକାଲ ଏବଂ ଭୀମସାରରେ ହେବ ଝାରସୁଗୁଡ଼ା ସାହାଯ୍ୟ କେନ୍ଦ୍ର। ଝାରସୁଗୁଡ଼ାରୁ ଏହି ଦୁଇ ମେଡିକାଲକୁ ସ୍ଥାନାନ୍ତର ହେଉଥିବା ରୋଗୀଙ୍କୁ ଚିକିତ୍ସା ସମ୍ବନ୍ଧୀୟ ସହାୟତା ଯୋଗାଇ ଦେବେ ସାହାଯ୍ୟ କେନ୍ଦ୍ର। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଝାରସୁଗୁଡ଼ାରୁ ଭୀମସାର ଏବଂ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହେଉଥିବା ରୋଗୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଆଗକୁ ଯେଭଳି ସେମାନେ କୌଣସି ସମସ୍ୟା ନ ଭୋଗିବେ, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ସାହାଯ୍ୟ କେନ୍ଦ୍ର ରୋଗୀଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇଦେବ।
ଜନସାଧାରଣ ଡିଏଚ୍ଏଚ୍ରେ ଆମର ଚିକିତ୍ସାର ବ୍ୟବସ୍ଥା ନାହିଁ, ତାକୁ ବୁର୍ଲା ହସ୍ପିଟାଲକୁ ରେଫର କରାଯାଏ। ବହୁତ ଜନସାଧାରଣ ତାଙ୍କର ପେସେଣ୍ଟକୁ ନେଇକରି ବିଭିନ୍ନ ସମୟରେ ହଇରାଣ ହରକତ ହେବାର ଅଭିଯୋଗ ଆସିଥିଲା। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଗୋଟେ ବୁର୍ଲାରେ ଗୋଟେ ଝାରସୁଗୁଡ଼ା ଭବନ ହେବ, ସେଠିରେ 24 ଘଣ୍ଟା 2-3 ଜଣ କର୍ମଚାରୀ ରହିବେ ଏବଂ ଯିଏ ଏଠୁ ପେସେଣ୍ଟ ଗଲା ତାକୁ ନେଇକରି କିଭଳି ସେ ଚିକିତ୍ସିତ ହୋଇପାରିବ ବିଭିନ୍ନ ଡକ୍ଟର ପ୍ରଫେସର ପାଖରେ ବିଭିନ୍ନ ଡିପାର୍ଟମେଣ୍ଟରେ ତାର ସମସ୍ତ ସୁବିଧା ସୁଯୋଗ କରିବ। ଏବଂ ତା ସହିତ ଆମେ କଟକ ମେଡ଼ିକାଲରେ ମଧ୍ୟ ଠିକ୍ ସେଭଳି ଝାରସୁଗୁଡ଼ାର ଜନସାଧାରଣଙ୍କ ପାଇଁ ଗୋଟିଏ ସାହାଯ୍ୟ କେନ୍ଦ୍ର ଖୋଲିବାର ବ୍ୟବସ୍ଥା ରହିଛି।
ଝାରସୁଗୁଡ଼ାର ଯେକୌଣସି ପେସେଣ୍ଟ ଯିବେ ଭୀମସାରକୁ, ବହୁତ ଭଲ ସୁବିଧା ତାଙ୍କ ପାଇଁ ହେଇପାରିବ। ଏଠି ଯେଉଁମାନେ ଯିବେ ତାଙ୍କ ପାଇଁ ଗୋଟେ ସେଠି ସ୍ପେଶାଲ ଗୋଟେ ହେଲ୍ପ ଡେସ୍କ କରିବା ପାଇଁ କହିଛନ୍ତି, ଯେଉଁଥିରେ କି ଆମେମାନେ ଟିକେ ଜାଗା ତାଙ୍କୁ ଦେବୁ, ସେଠି ହେଲ୍ପ ଡେସ୍କଟା ହେବ।